ଧରା ପଡ଼ିଲା ବାଘ। 12 ଘଣ୍ଟାର ଅପରେସନ ପରେ ବାଘକୁ କାବୁ କରିଛି ବନ ବିଭାଗ। ଜାଲରେ ପକାଇ ବାଘକୁ ଜନ୍ତାରେ ପୁରାଇଛି। ଆତଙ୍କ ମଚାଇଥିବା ବାଘକୁ ଧରିବାକୁ ଲାଗିଥିଲେ ବନ ବିଭାଗର 500 ଜଣିଆ ଟିମ୍। ହେଲେ ଧରା ଦେଇନଥିଲା ବାଘ। ଗୋଟିଏ ଘରୁ ଅନ୍ୟ ଘରକୁ ଯାଇ ଲୁଚିଥିଲା। ବାଘକୁ କାବୁ କରିବାକୁ ନୟାନ୍ତ ହୋଇପଡ଼ିଥିଲେ ବନ କର୍ମଚାରୀ।
ବଲାଙ୍ଗୀର କଣ୍ଟାବାଞ୍ଜିରେ ଆତଙ୍କ ଖେଳାଇଥିବା ଚିତାବାଘକୁ କାବୁ କଲା ବନ ବିଭାଗ। କୁର୍ଲା ଗାଁରେ ଏକ ଘରେ ବାଘ ପଶିଯାଇଥିବା ବେଳେ ପୋଲିସ ଓ ବନ ବିଭାଗ କର୍ମଚାରୀ ତାକୁ ଜାଲ ସାହାଯ୍ୟରେ ଧରିଛନ୍ତି। ତେବେ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘକୁ ପିଞ୍ଜରାରେ ଭର୍ତ୍ତି କରିବାକୁ ନାକେଦମ ହୋଇଥିଲା ବନ ବିଭାଗ। ବଲାଙ୍ଗୀର ସମେତ ଆଖପାଖ ଅଞ୍ଚଳରୁ ଆସିଥିଲେ 500ରୁ ଅଧିକ ବନ କର୍ମଚାରୀ। ଆଜି ସକାଳ 5ଟାରୁ ସନ୍ଧ୍ୟା ପ୍ରାୟ 7ଟା, 12 ଘଣ୍ଟାରୁ ଅଧିକ ସମୟ ଧରି ଗାଁରେ କୋକୁଆ ଭୟ ସୃଷ୍ଟି କରିଥିଲା ଚିତା। ଅନେକଙ୍କୁ ଆକ୍ରମଣ କରି ଘାଇଲା କରି ପକାଇଥିଲା। ଆଉ ଶେଷରେ ତାକୁ କାବୁ କରି ବଲାଙ୍ଗୀର ବନାଞ୍ଚଳକୁ ନିଆଯାଇଛି। ଆସନ୍ତାକାଲି ସମ୍ବଲପୁରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବାଘଟିକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଛାଡ଼ିବା ନେଇ ବିଚାର କରାଯିବ ବୋଲି ଜଣାପଡ଼ିଛି। ଆଜି ସକାଳୁ କୁର୍ଲା ଗାଁକୁ ପଶି ଆସିଥିଲା ଏହି ପ୍ରାପ୍ତବୟସ୍କ ଚିତାବାଘ। ଆଉ ଗାଁରେ ବାଘ ପଶିଥିବା ଖବର ଜଙ୍ଗଲର ନିଆଁ ପରି ଚାରିଆଡ଼େ ବ୍ୟାପିଯିବା ପରେ ଜମିଥିଲା ଲୋକଙ୍କ ଗହଳି। ବନ ବିଭାଗ ଖବର ପାଇ ବାଘକୁ କାବୁ କରିବା ପାଇଁ ଆରମ୍ଭ କରିଥିଲେ ଉଦ୍ୟମ। ସ୍ଥାନୀୟ ବନ କର୍ମଚାରୀ ବାଘକୁ କାବୁ କରିବାରେ ଫେଲ୍ ମାରିବା ପରେ ବଲାଙ୍ଗୀର, ଭବାନୀପାଟଣା, ଲାଟୁର, ତୁରେକେଲା, ଖପ୍ରାଖୋଲ, ପାଟନାଗଡ଼, ସମ୍ବଲପୁରରୁ ଆସିଥିଲେ ବନ କର୍ମଚାରୀ। ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ଲୋକଙ୍କ ପ୍ରବଳ ଗହଳି ବାଘକୁ କାବୁ କରିବାରେ ସମସ୍ୟା ସୃଷ୍ଟି କରିଥିଲା। ସେପଟେ ସମୟ ଗଡ଼ିବା ସହ ବିଗିଡ଼ି ଚାଲିଥିଲା ବାଘର ମିଜାଜ। ଆଉ ଆକ୍ରାମକ ହୋଇ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବନ କର୍ମଚାରୀ ଓ ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲା ଚିତା। ଏଥିରେ ଅନେକ କ୍ଷତବିକ୍ଷତ ହୋଇଛନ୍ତି। କେତେବେଳେ ଘର ଛାତ ଉପରୁ ତ ଆଉ କେତେବେଳେ କାବୁ କରିବାକୁ ଆସିଥିବା ପୋଲିସ କର୍ମଚାରୀଙ୍କ ଉପରକୁ ଲମ୍ଫ ମାରୁଥିଲା ଉତ୍ତ୍ୟକ୍ତ ବାଘ। ଗାଁରେ 10ରୁ 12 ଜଣଙ୍କ ଘରକୁ ପଶି ଯାଇଥିଲା। ଆଉ ଶେଷରେ ଏକ ଉଚ୍ଚ ପିଣ୍ଡା ଥିବା ଘରେ ପ୍ରବେଶ କରିବା ପରେ ଜଣେ ସାହସୀ ପୋଲିସ କର୍ମଚାରୀ ଘର ଭିତରକୁ ଜାଲ ଧରି ପଶିଥିଲେ ଓ ସ୍ୱତନ୍ତ୍ର ରଣନୀତି କରି ବାଘଟିକୁ କାବୁ କରାଯାଇଥିଲା। 12 ଘଣ୍ଟାରୁ ଅଧିକ ସମୟ ଚାଲିଥିଲା ବାଘଧରା ଅଭିଯାନ। କୁର୍ଲା ଗାଁକୁ ଲାଗି ରହିଥିବା ପୁଞ୍ଜିପଥର ଜଙ୍ଗଲରୁ ବାଘଟି ପଶି ଆସିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ 6 ବର୍ଷ ତଳେ କୁର୍ଲା ଗାଁକୁ ପଶି ଆସିଥିଲା ବାଘ। ଆଉ ବନ ବିଭାଗର ଅନେକ ପ୍ରୟାସ ପରେ ଧରା ପଡ଼ିଥିଲା ବାଘଟି। ବଲାଙ୍ଗୀର କୁର୍ଲା ଗାଁରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।